ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଜୀବନରେ ହସିବା କେତେ ଜରୁରୀ।
ଆଜ୍ଞା, ଜୀବନରେ ହସିବା ନିହାତି ଜରୁରୀ।
ହଁ ଭାଇ, ତମେ ଜାଣିନ ଏ ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଭାଇ, ଦୁଃଖରେ ଜଣେ ଥିବ, ଟେନସନ ଥିବ, ସେ ହସିବ ତା ନିହାତି ଦରକାର।
ବାह ବାह, ଆଉ କ'ଣ ପୁରା ଝାକାସ କରିଦେଲା। ଆଉ କ'ଣ ପୁରା ନରେନ୍ଦ୍ର ଭାଇ ପୁରା କଥାକୁ କଥା ରଖିଛନ୍ତି। କହିଲେ ଜଣେ କହିଲେ ହସିବା ନିହାତି ଜରୁରୀ, ଇଆଣି ଗୀତ ପହଞ୍ଚେଇ କହିଲେ ମା ଲୋ ମା ମଣିଷ ଜୀବନ ଟେନସନିଆ। କହିଲେ ଟେନସନ ଥିବ ତୁ ପୁଣି ତା ଭିତରେ ହସି ପାରୁଥିବ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆଜିକାଲି ଯୁଗର ପିଲା। ଇଏ ଆଗରୁ ଜାଣି ସାରିଲେ ଟେନସନ କେତେ ଅଛି, ଯାଇନାହାନ୍ତି ଟେନସନ ପର୍ଯ୍ୟନ୍ତ, ଏବେଠାରୁ ଟେନସନକୁ ଡାକିକିରି ଆଣିକିରି ପହଞ୍ଚେଇଲେ, ବୁଝିପାରିଛନ୍ତି। ଦର୍ଶକ ବନ୍ଧୁ, ସତରେ ଯେଉଁ ଲୋକ ଟେନସନ ହେବା ପୂର୍ବରୁ ଆଗରୁ ଭାବିକିରି ମୁଣ୍ଡରେ ହାତ ଦେଇ କହିବ ହେ ପ୍ରଭୁ ମଣିଷ ଜୀବନ ଟେନସନିଆ, ଜାଣିଛନ୍ତି କ'ଣ ହେବ? କହିଲେ ସୁମନ ଭାଇ କହିଲେ ହେ ଯାହା ଟେନସନ୍ ଥାଉ ମ, କିଏ ସେଗୁଡ଼ା ଚିନ୍ତା କରୁଛି, ମୋର ସବୁବେଳେ ହସିବି। ଦୁଇଟା ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ? ବଢ଼ିଆ କଥାଟି ଅଛି, ଆଜି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଉଦୟ ବାବୁ, ଯେତେବେଳେ ନରେନ୍ଦ୍ର ଭାଇ କହିଲା ଭଳି ଜୀବନରେ ଯଦି ଆଜ୍ଞା ଗୋଟେ ମଣିଷ ହସିବା ଛାଡ଼ିଦେବ, ଟେନସନ୍ ଖାଲି ଆ ବଳଦ ମୋତେ ବିନ୍ଧି, ଟେନସନ୍କୁ ଡାକିକି ଆଣିବ। କେଉଁଠି କାହା ପାଖରୁ କ'ଣ ଶୁଣିଦେଲେ, ହେଇ ଜାଣିଛ ଗୋଟେ ମହାମାରୀ ଆଉଛି, ଯଦି କୁକୁଡ଼ା ଖାଇବ ନା ଏନା ବାର୍ଡ଼ ଫ୍ଲୁ ହେଇଯିବ। ଇଲୋ ବୋପା, ମୁଁ ତ ଆଗରୁ ଖାଇଦେଇଛି, ମୋର କିଛି ହେଲା କି ଆଉ?
ଶୁଖିଲା ଟେନସନ୍। ଆଉ
ଶୁଖିଲାରେ ଟେନସନ୍ ହେଲା। ଯଦି ପେଟ ଟିକେ କିଛି ହଉ କି ନ ହଉ, ଦର୍ଶକ ତ ଭାବନାରେ ବି ବହୁତ ଥାଏ, ଭାବିଦେଲେ ତାହେଲେ ଇଲୋ ମା ପେଟ କ'ଣ ହେଲା, ହେଲା ବୋଧେ ବାର୍ଡ଼ ଫ୍ଲୁ ଆଇଲା। ଯଦି ଆଉ କେଉଁଠି କିଛି ବି ଏମିତି ଚିନ୍ତା ଆସିଲା, ସେ ପୁରା ଭୟଭୀତ ହେଇଯାନ୍ତି। ଧୀରେ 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 ଏମିତି ଟେନସନ୍ ଆଡ଼କୁ ସେ ଗତି କଲେ, ହସିବା ସେ ଜୀବନରେ ଭୁଲିଗଲେ। ପିଲା ଛୁଆ ଘର ଦ୍ୱାର ସବୁ ଅଛି, କିନ୍ତୁ ଆଙ୍କ ଭିତରୁ ଆଜ୍ଞା ସତେ କି କିଏ ଟେନସନ୍ ମାନେ ସବୁ ହସ ଖୁସି ପ୍ରସନ୍ନତା ଛଡ଼େଇ ନେଇଯାଇଛି। ଇଏ ଯେଉଁଠି ବସିଲେ ଟିକେ ଭାବିଲେ, ଘର ଲୋକ ନେଲେ ଏରେ ହେଉଛି କ'ଣ, ଯେଉଁଠି ବସିଛ କ'ଣ ଭାବୁଛ? ସିଏ ଭାବୁଛନ୍ତି କାଳେ ଏମିତି ସମୟ ସରିଯିବ, ଲୋକଗୁଡ଼ା ସବୁ ମରିଯିବେ, ଇଏ ମାଳିକା କହୁଛି ଏଇଆ ହେଇଯିବ, ମାଳିକା କହୁଛି ସେୟା ହେଇଯିବ, ସେ ଇଏ ପୁରା ଗୋଟିଏ କଳ୍ପ ସରିଯିବ, ମୁଁ ଜନ୍ମ ହେଲି ତାହେଲେ କ'ଣ କରିବି, ମୋ ଘରଟା କ'ଣ ହେବ, ମୋର ଏତିକି ଗୁଡ଼ା ଗାଡ଼ି ଅଛି କ'ଣ ହେବ, ଏମିତି ଭାବି ଭାବି ଆଜ୍ଞା ପୁରା ଖାଲିଟାରେ ଟେନସନ୍।
ମାନେ ଅଯଥା ଟେନସନ୍ ଗୁଡ଼ା ମୁଣ୍ଡକୁ ବୁଝେଇବା କଥା।
ବ୍ରହ୍ମାଣ୍ଡ ଜାଗର ଯେତିକ ଚିନ୍ତା ତାରି ମୁଣ୍ଡରେ ଭର୍ତ୍ତି ହେଇଛି।
ଆରେ ବହୁତ ଲୋକ ଏ ଜଗତରେ ଦର୍ଶକ ବନ୍ଧୁ ଏମିତି ଅଛନ୍ତି। ଆମର ଆଜ୍ଞା ଶ୍ରଦ୍ଧେୟ ଚିନ୍ମୟ ଭାଇ ସାହେବ ଅଛନ୍ତି। ଚିନ୍ମୟ ଭାଇ ସାହେବ ଥରେ ଯାଇଛନ୍ତି, ତାଙ୍କୁ ପତି ପତ୍ନୀ ଦୁଇ ଜଣ ଦେଖା କରିବାକୁ ଆସିଲେ। ମୁଁ ଏଠି କହିକିରି ଆସୁଛି କଥାକୁ। ପତି ପତ୍ନୀ ଦୁଇ ଜଣ ଆସିଲେ, ସ୍ୱାମୀ ତାଙ୍କର କହିଲେ ଆସି କେମିତି ଅଛନ୍ତି, ସବୁ ଭଲ, ଆଉ ବେପାର କେମିତି ଚାଲିଛି, ସବୁ ଠିକ୍ଠାକ୍? ସେ ସ୍ୱାମୀ ଯିଏ ଥିଲେ କହିଲେ ନାଇଁ ଆଜ୍ଞା, 1 କରୋଡ଼ ଟଙ୍କା ଲସ୍ ହେଇଗଲା ମୋର, ଆଉ ପୁରା ମନ ଦୁଃଖ, କରୋଡ଼ ଟଙ୍କା ଲସ୍। କହିଲେ କ'ଣ ପାଇଁ ଆଜ୍ଞା ଲସ୍ ହେଲା? ଚିନ୍ମୟ ଭାଇ ପଚାରୁଛନ୍ତି। ତାଙ୍କ ଘରଣୀ ଯିଏ ବଇଥିଲେ ପତ୍ନୀ, କହିଲେ ଆଜ୍ଞା କାହିଁ ତାଙ୍କ କଥା ଶୁଣୁଛନ୍ତି, ବେପାର କରୁଥିଲେ ଇଚ୍ଛା ମାନେ ଏ ବର୍ଷ ଆମର 15 କରୋଡ଼ ଲାଭ ହେବାର ଥିଲା, 14 କରୋଡ଼ ଲାଭ ହେଇଛି, 1 କରୋଡ଼ ହେଇନି, ତା ପାଇଁ ଦୁଃଖ।
ଆଜ୍ଞା। ଆଜ୍ଞା। ଏଇଟା ଗୋଟେ କଥା, ବେପାରରେ ଲାଭ କ୍ଷତି ଅଛି, କିଛି କ୍ଷତି ହେଇଛି, ଏଇଟା କ'ଣ ଗୋଟେ କଥା?
କୋଉଠି କ୍ଷତି ହେଲା? ଆରେ କୋଟିଏ ଖର୍ଚ୍ଚ କରିଥିଲେ, ଇଚ୍ଛା କରିଥିଲେ 15 କୋଟି ଲାଭ ହବ, 13 କୋଟି ଲାଭ ହେଇଛି।
ଆଜ୍ଞା, ସେଇ କଥା, ଗୋଟେ ଲାଭ ଅଳ୍ପ ହେଇଛି ଆଉ।
ହଁ, ପୁରା ସିଏ ଚିନ୍ତା କରିଥିଲେ, ଏଷ୍ଟିମେଟ୍ କରିଦେଇଥିଲେ।
ପୁରା ହଁ, ସେଇଆ ଭାବୁଥିଲି।
ଦର୍ଶକ ବନ୍ଧୁ, ମଣିଷ ଆଜି କେତେ ଅଛି ତା ପାଇଁ ଖୁସି ହଉନି, କ'ଣ ନାହିଁ ତା ପାଇଁ ଦୁଃଖୀ। ଜମା ସେଇଗୁଡ଼ା କରନ୍ତୁନି ଆଜ୍ଞା, ଅଛି ଯେଉଁଟା ସେଇଟା ପାଇଁ ପୁରା ବହୁତ ଖୁସି ହୁଅନ୍ତୁ। ଇଏ କ'ଣ କରିଛନ୍ତି ଉଦୟ ବାବୁ, ସବୁବେଳେ ସେ ନାହିଁଟାକୁ ଭାବି ଭାବିକି ଦୁଃଖୀ, ଦୁଃଖରେ ଦୁଃଖରେ ଏତେ ଡିପ୍ରେସନ୍, ଯେଉଁ ଡାକ୍ତର ପାଖକୁ ନିଅ, ଯେଉଁଠିକି ନିଅ ଆଜ୍ଞା, କେଉଁଠି ଆଉ ଭଲ ହେଉନାହାନ୍ତି। ରୋଗ କ'ଣ ଆଜ୍ଞା, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଟେଷ୍ଟ କରାହେଉଛି, ନା ଆଜ୍ଞା ରୋଗ ନାହିଁ। ଶେଷରେ ଯେତେବେଳେ ବି ଡାକ୍ତର ପାଖକୁ ଗଲେ, ଡାକ୍ତର ଦେଖନ୍ତି ଏ ଲୋକଟା ସବୁବେଳେ ହସୁନି, ଆରେ ପଚାରିଲେ ବି କିଛି କହୁନି। ଜଣେ ଭଲ ଡକ୍ଟର ଥିଲେ, କହିଲେ ମୁଁ ଗୋଟେ କଥା କହିବି। ତାଙ୍କ ଘର ନେଇକି କହିଲେ, ତମେ ଗୋଟେ ମନସ୍ତତ୍ତ୍ୱବିତ୍ ଡକ୍ଟର ପାଖକୁ ନେଇଯାଅ,
ଗୋଟେ ମାନସିକ ରୋଗ ହେଇଛି ବୋଧେ। ଆଉ
ସେଇ କଥା ବି ସିଏ ଡାଉଟ୍ କଲେ, କାହିଁକି ନା ଭୟରେ କାତର ସେ ହୋଇ ବିଷାଦଗ୍ରସ୍ତ ସଦା ରହି,
ବିଷାଦଗ୍ରସ୍ତ ସଦା ରହି, ବିଷାଦଗ୍ରସ୍ତ ସଦା ରହି,
ନିଜର ଶରୀର କ୍ଷୀଣତା ଦୁର୍ବଳ ଦିଶୁଛି ଅବସ୍ଥା।
ଦୁର୍ବଳ ଦିଶୁଛି ଅବସ୍ଥା, ଦୁର୍ବଳ ଦିଶୁଛି ଅବସ୍ଥା।
କହିଲେ ନିଶ୍ଚିତ ରୂପେ ଇଏ ଗୋଟେ କିଛି ଭୟ ଆଙ୍କ ଭିତରେ ରହିଛି, ସେଇ ଭୟଟା ନ ଯିବା ପର୍ଯ୍ୟନ୍ତ ମୋତେ ଲାଗୁଛି ଆଙ୍କ ଶରୀର ଭିତରେ ବୋଧେ ଦୁର୍ବଳତା ହେଇଯାଇଛି। ଗୋଟିଏ ଭଲ ମନସ୍ତତ୍ତ୍ୱବିତ୍ଙ୍କ ପାଖକୁ ନେଇକରି ଗଲେ। ମନସ୍ତତ୍ତ୍ୱବିତ୍ ଆଜ୍ଞା ପୁରା ବସେଇ ଦେଲେ, ଏକଦମ ପଚାରିବା ଆରମ୍ଭ କଲେ, ତମର ଅସୁବିଧା କ'ଣ? ତାଙ୍କର ଘରଣୀ କହିଲେ ଦୁର୍ବଳ ହେଇଯାଉଛନ୍ତି, ମାନେ ଭଲରେ କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ସବୁବେଳେ ଚୁପଚାପ ବସୁଛନ୍ତି, କ'ଣ ହେଇଛି ପଚାରିଲେ କିଛି କହୁନାହାନ୍ତି, ସବୁ ପ୍ରକାର ଆଜ୍ଞା ଟେଷ୍ଟ ସାରିଦେଲୁ। କହିଲେ ତମେ ଚୁପଚାପ ବସ, ମୁଁ ଏବେ ତାଙ୍କୁ ଦେଖୁଛି। ବୁଝେଇବାକୁ ଚେଷ୍ଟା କଲେ ମନସ୍ତତ୍ତ୍ୱବିତ୍ କହିଲେ, ଶୁଣ, ଗୋଟେ ଛୋଟ ଗପଟିଏ ତମକୁ କହିବି, ଇଏ ଗପରୁ ତମେ କ'ଣ ବୁଝିବ ମୋତେ କହିବ। କହିଲେ ତୁମେ ଦେଖିଛ ଚନ୍ଦ୍ର କିରଣ? ମନସ୍ତତ୍ତ୍ୱବିତ୍ ବୁଝାଉଛନ୍ତି, ଚନ୍ଦ୍ର କିରଣ ଦେଖୁଛ ନା?
ଆଜ୍ଞା। ଆଜ୍ଞା,
ହଁ। ନା କେମିତି? ନା ଶୀତଳ, ପୁରା ବଢ଼ିଆ ଉଜ୍ଜଳ। ନା ଆଚ୍ଛା, ଉଜ୍ଜଳ ଦେଖିଛ ନା? ହଁ। ନା ଚନ୍ଦ୍ରରେ ଗୋଟେ ଗୋଟେ ଦିନ ଚନ୍ଦ୍ର ଦେଖାଯାଏନି? କହିଲେ ହଁ ଦେଖିଛି। ନା ପୁଣି ଚନ୍ଦ୍ର କମି କମିକି ଯାଆନ୍ତି? କହିଲେ ତାଙ୍କୁ ଅଭିଶାପ ପଡ଼ିଥିଲା, ଦକ୍ଷ ପ୍ରଜାପତି କ୍ଷୟ ହେବାର କ୍ଷୟ ରୋଗ ପାଇଁ ଅଭିଶାପ ଦେଇଥିଲେ। କହିଲେ ତା ପଛରେ ଆଉ ଗୋଟେ କାହାଣୀ ଅଛି, ଜାଣିଛ ନା ନାଇଁ? କହିଲେ କ'ଣ? ନା ଚନ୍ଦ୍ର ପ୍ରଥମରୁ ଚନ୍ଦ୍ର ସେମିତି ନଥିଲେ, ଚନ୍ଦ୍ର ଆଲୋକ ଏକଦମ ଯୁଆଡ଼େ ପଡ଼ିଲେ ପୁରା ବିଚ୍ଛୁରିତ ହେଇପଡ଼ୁଥିଲା। ସବୁଦିନ ଚନ୍ଦ୍ର ଆସୁଥିଲେ, ତାଙ୍କ କିରଣ ବିଚ୍ଛୁରିତ କରୁଥିଲେ, ଚାରିଆଡ଼େ ସବୁଦିନ ଆଲୋକମୟ ଦେଖାଯାଉଥିଲା, ସବୁ ରାତି ଚନ୍ଦ୍ର ଆସନ୍ତି। ଦିନେ ଚନ୍ଦ୍ରଙ୍କର ବିଷାଦ ତାଙ୍କୁ ଧରିଲା, ବିଷାଦ ଗୋଟେ କୌଣସି କାରଣବଶତଃ ତାଙ୍କ ମନ ଦୁଃଖ ହେଲା। ଦୁଃଖିତ ଅବସ୍ଥାରେ ଚନ୍ଦ୍ରଙ୍କର ହେଉଛନ୍ତି 27 ଜଣ ପତ୍ନୀ, 27 ପତ୍ନୀ।
ସ୍ତ୍ରୀ 23 ଜଣ,
କହିଲେ ଗୋଟିଏ ସ୍ତ୍ରୀ ସିଏ ମାତ୍ର ଭଲ ପାଆନ୍ତି, ସିଏ ହେଉଛି ରୋହିଣୀ।
ଆଜ୍ଞା।
ହେଲା, ଅନ୍ୟ ସ୍ତ୍ରୀମାନଙ୍କୁ ଭଲ ପାଇଲେନି ବୋଲି ଅଭିଶାପ ଦିଆଯାଇଛି। କିନ୍ତୁ କହିଲେ କୌଣସି ଏକ କାରଣବଶତଃ ଚନ୍ଦ୍ରଙ୍କର ମନ ଟିକେ ବିଷାଦଗ୍ରସ୍ତ ହେଲା, ଟିକେ ଦୁଃଖଗ୍ରସ୍ତ ହେଲା। ସବୁବେଳେ ଗୋଟିଏ ମାଇନସଟାକୁ ଯେତେବେଳେ ତମେ ଭାବିବ, ଚନ୍ଦ୍ର ସବୁବେଳେ ଭାବିଲେ, ସେ ଭାବି ଭାବି ତାଙ୍କ କିରଣ ଟିକେ କମି କମି ଆସିଲା। କ'ଣ ନା ଜଣେ ଦେଖିବେ ଦର୍ଶକ ବନ୍ଧୁ, ହସିଲା, ହସିବା ଚେହେରା ଦୁଃଖ କରିବା ଚେହେରା ଭିତରେ ଡିଫରେନ୍ସ ଆସିବ,
ଆଜ୍ଞା।
ଟିକେ ମଳିନ ଦେଖାଯିବ।
ମଳିନ ଦେଖାଯିବ। ଠିକ୍ ଚନ୍ଦ୍ର ଯେତେବେଳେ ପୁରା ପ୍ରଫୁଲ୍ଲିତ ଥିଲେ, ପୁରା ଆକାଶରେ ଚନ୍ଦ୍ର କିରଣ ସେତେ ତୋଫା ଜନ ପଡ଼ୁଥିଲା, କିନ୍ତୁ ଯେତେବେଳେ ଭାବନା ଆସିଲା ଟିକେ ମଳିନତା ଆସିଲା। କ'ଣ କହୁଛନ୍ତି? ଏ ଯେମିତି ବିଷାଦ ଭାବ ଆସୀନ ରହିଲା, ଚନ୍ଦ୍ରଙ୍କ କିରଣ ଧୀରେ କମି କମି ଗଲା।
ଚନ୍ଦ୍ରଙ୍କ କିରଣ ଧୀରେ କମି କମି ଗଲା, ଚନ୍ଦ୍ରଙ୍କ କିରଣ ଧୀରେ କମି କମି ଗଲା।
ଆଜ୍ଞା, ଦୁଃଖ କାହା ଜୀବନରେ ନାହିଁ? ଆପଣ କହିବେ ଆଜ୍ଞା, ଯିଏ ଟଙ୍କା ଦିନ ରାତି ବସି ଛପଉଛି ତା ଜୀବନରେ କ'ଣ ଦୁଃଖ ନାହିଁ? ଯିଏ ଟଙ୍କାର ପାହାଡ଼ ଉପରେ ଶୋଇଛି ତା ଜୀବନରେ କ'ଣ ଦୁଃଖ ନାହିଁ? ଯିଏ ଆଜ୍ଞା ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ତାଙ୍କ ଜୀବନରେ କ'ଣ ଆଜ୍ଞା ଦୁଃଖ ନାହିଁ? ଯିଏ ଆଜ୍ଞା ଦେଶ ଚଳାଉଛନ୍ତି ତାଙ୍କ ଜୀବନରେ କ'ଣ ଦୁଃଖ ନାହିଁ? ଯିଏ ରାଜ୍ୟ ଚଳାଉଛନ୍ତି ତାଙ୍କ ଜୀବନରେ କ'ଣ ଦୁଃଖ ନାହିଁ? ଯିଏ ଘର ଚଳାଉଛନ୍ତି ତାଙ୍କ ଜୀବନରେ କ'ଣ ଦୁଃଖ ନାହିଁ? ଦୁଃଖ କାହା ଜୀବନରେ ନାହିଁ?
ଆଜ୍ଞା, ମଣିଷ ମାତ୍ରକେ ହିଁ ଟିକେ ଦୁଃଖ
ରହିବ। ଆମର ନମିତା ବାଙ୍କ ଗୀତ ଟିକେ ଶୁଣିବେ। ସୁଖ ଆଉ ଦୁଃଖ ଏ ଦୁଇ ଜଣ ହେଉଛନ୍ତି ଦୁଇଟି ଭାଇ, ପରସ୍ପର ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଠିକ୍ ସେମିତି ପ୍ରତ୍ୟେକ ଜୀବନରେ ଦୁଃଖ ଅଛି। ସେ ଦୁଃଖ ଭିତରେ ଟିକେ ହସି ଦେଉନାହାନ୍ତି? ହସିଦେଲେ ପୁରା ଦୁଃଖ ମାଇଲେ ବାଟ ପଳେଇବ। ଆଉ ଯଦି ଆଜ୍ଞା ଜାଣିଛନ୍ତି ଆପଣ ହସିବେ ନାହିଁ ନା, ଚିନ୍ତାରେ ରହିବେ ଆଜ୍ଞା।
ଚିନ୍ତାରେ ରହିବେ,
ଚିନ୍ତା ଜିଇଁ ଥାଉ ଥାଉ ମଣିଷକୁ ପୋଡ଼ିକି ଜଳିକି ନଷ୍ଟ କରିଦିଏ।
ଆଉ ସେଇଥିପାଇଁ ଆଜ୍ଞା ଗୋଟେ କଥାରେ କୁହାଯାଇନି, ଲୁଣ ଖାଏ ହାଣ୍ଡି, ଚିନ୍ତା
ଚିନ୍ତା ଖାଏ ଗଣ୍ଡି।
ଆଜ୍ଞା।
ଲୁଣ ହାଣ୍ଡି ଖାଇଲା ପରେ ଚିନ୍ତା ଗଣ୍ଡି ଖାଇଦେବ। ତେଣୁ ଚିନ୍ତା ଜମା କରନ୍ତୁନି, ଯାହା ହେବା କଥା ଉପରବାଲା କରିବନି, କ'ଣ ଆମେ ଚିନ୍ତା କରିବା? ଦର୍ଶକ ବନ୍ଧୁ, ମନସ୍ତତ୍ଵ ବିତି ବୁଝାଉଛନ୍ତି, କହିଲେ ଆରେ ଦିନେ ଏମିତି ଏଇ ଚନ୍ଦ୍ର ମନ ଭିତରେ ଦୁଃଖ ବିଷାଦ ଆଣିକିରି ଦୁଃଖୀ ହେଲା। ଆରେ ତା ପାଖରେ ଅଭାବ କ'ଣ? 27ଟା ପୁରା ସ୍ତ୍ରୀ ଅଛନ୍ତି। କିଏ ଏପଟ ଗୋଡ଼ ମୋଡ଼ିଲେ କିଏ ସେପଟ ଗୋଡ଼ ମୋଡ଼ିବ, କିଏ ଯଦି ଖାଇବାକୁ ଆଣିକି ଦେବ, କିଏ ପାଟିରେ ଖୁଆଇଦେବ, କିଏ ହାତ ଧୁଆଇଦେବ, କିଏ କେତେ ସେବା କରିବେ। ତାଙ୍କ ପାଖରେ ଆମ ଭଳିଆ କ'ଣ ପଇସା ପତ୍ର ଅଭାବ ଥିଲା ନା ଘରର ଅଭାବ ଥିଲା? କେଉଁ କଥାର ଅଭାବ ଥିଲା ଯେ ଚନ୍ଦ୍ର ପୁଣି ଦୁଃଖିତ ହେଲା? ଫିର୍ ବି ସେ ଦୁଃଖିତ ହେଲେ। କହିଲେ ଦୁଃଖ ହେବା ଦ୍ୱାରା କ'ଣ ହେଲା ନା ଧୀରେ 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 ଅଭ୍ୟାସରେ ପରିଣତ ହେଇଗଲା। ମଣିଷ ଯେତେବେଳେ ଆଜ୍ଞା ମନ ସବୁବେଳେ ଦୁଃଖ କରି ବସିବ, ଧୀରେ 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 ଡିପ୍ରେସନ୍ ଟେନସନ୍ ତାକୁ ଏମିତି ମାଡ଼ି ବସିବ, ଏଇ ଚେହେରା ଭିତରୁ ତାର ଧୀରେ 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 ଦୁର୍ବଳ ହେଇଯିବ, ତା ମନକୁ ଦୁର୍ବଳ କରିଚାଲିବ, ତା ଶରୀର କ୍ଷୀଣତା ଭିତରେ ଆସି ପହଞ୍ଚିବ। କହିଲେ ଶେଷରେ କ'ଣ ହେଲା, ଯେତେବେଳେ 15 ଦିନ ହେଇଗଲା, ଗୋଟେ ଦିନ ପୁରା ଏକଦମ ଚନ୍ଦ୍ର କଳା ହିଁ ପଡ଼ିଗଲା,
ମାନେ ମୁଖରୁ ତେଜ ଚାଲିଯିବ ପୁରା,
ପୁରା ମୁଖରୁ ତେଜ ହିଁ ଚାଲିଗଲା, ଆଉ ସେ ଚନ୍ଦ୍ର ଦେଖାଗଲାନି। ଜାଣିଛ, ଚନ୍ଦ୍ର ସେଦିନ ଟୋଟାଲ ଆଉ ଆଇଲାନି। ଏ ଉଦୟ ବାବୁ ବସିକିରି ପୁରା ଏମିତି ଶୁଣୁଛନ୍ତି। କହିଲେ ଚନ୍ଦ୍ର ଆଉ ଜମା ସେଦିନ ଆସିଲାନି। ଚନ୍ଦ୍ର ସମସ୍ତେ କହିଲେ ଚନ୍ଦ୍ର କୁଆଡ଼େ ଗଲ? ତାଙ୍କ ସ୍ତ୍ରୀମାନେ ଖୋଜିଲେ କୁଆଡ଼େ ଗଲେ। ତା ପରଦିନ ଚନ୍ଦ୍ର ଆଇଲେ, ପଚାରିଲେ ତମେ କାଲି କୁଆଡ଼େ ଯାଇଥିଲ? କହିଲେ ଜମା ଆଇଲିନି। କହିଲେ ନା ମୁଁ ଯାଉଛି ଟିକେ ପଚାରିବାକୁ ଯିବି ବ୍ରହ୍ମାକୁ, ଇଏ କି କଥା, ମୋର କ'ଣ ଏମିତି ଗୋଟେ ଅବସ୍ଥା ହେଲାଣି, ପୁଣି ମୁଁ ଇଏ ଅବସ୍ଥାରେ ଆସି ପୁରା ଟୋଟାଲ କଳା ଅନ୍ଧାର ପଡ଼ିଗଲି। ସିଧା ଯାଇ ପହଞ୍ଚିଗଲେ ବିଧାତାଙ୍କ ପାଖରେ, ବ୍ରହ୍ମାଙ୍କ ପାଖରେ।
ଆଜ୍ଞା।
ବ୍ରହ୍ମାଙ୍କ ପାଖରେ ପହଞ୍ଚି କ'ଣ କହୁଛନ୍ତି? ଆହେ ବିଧାତା ମୋ ଠାରେ କୃପା ଟିକେ କର, ସୁନ୍ଦରତା ଚାଲିଗଲା କେଉଁଆଡ଼େ ମୋର।
ସୁନ୍ଦରତା ଚାଲିଗଲା କେଉଁଆଡ଼େ ମୋର, ସୁନ୍ଦରତା ଚାଲିଗଲା କେଉଁଆଡ଼େ ମୋର।
କଳା ରୂପ ହୋଇଗଲି କାହିଁ ପାଇଁ ମୁଇଁ, ହସିବା ଛାଡ଼ି ଦେବାରୁ ଇଏ ମନ୍ତ ଘଟଇ।
ହସିବା ଛାଡ଼ି ଦେବାରୁ ଏମନ୍ତ ଘଟଇ, ହସିବା ଛାଡ଼ି ଦେବାରୁ ଏମନ୍ତ ଘଟଇ।
ଯାଇ ଯେତେବେଳେ ବିଧାତାଙ୍କ ପାଖରେ ପହଞ୍ଚି ଗଲେ ଚନ୍ଦ୍ର, କହିଲେ ବିଧାତା ଇଏ ପୁଣି କି ଦଶା ମୋର ହେଲା, କୁଆଡ଼େ ଗଲା ମୋର ସୁନ୍ଦରତା, ମୋ ସୁନ୍ଦରତା କୁଆଡ଼େ, ମୁଁ ଏତେ ସୁନ୍ଦର ମୋର ମୋତେ ଦେଇଥିଲ ତୋଫା ଜହ୍ନ କୁଆଡ଼େ ପଳେଇଗଲା, କଳା ରୂପ କାହିଁକି ମୁଁ ହେଲି, କ'ଣ ଅସୁବିଧା ରହିଲା ମୋତେ କୁହନ୍ତୁ। ବ୍ରହ୍ମା ଟିକେ ଧ୍ୟାନରେ ବସିଲେ, ଆରେ କ'ଣ ହେଲା, ଇଏ ଚନ୍ଦ୍ରର ଅସୁବିଧା କ'ଣ ହେଲା, ଇଏ କଳା ରୂପ କାହିଁକି ହେଲା, ଆକୁ ପୁରା ସଫେଦ ମୁଁ କରିଥିଲି। ବ୍ରହ୍ମା ଦେଖିଲେ, ଆରେ ଏଇ ତୁମେ ତ ନିଜେ ହସିବା ଛାଡ଼ି ଦେଇକିରି ସବୁବେଳେ ଟେନସନ୍, କ'ଣ ପାଇଁ ବିଷାଦଗ୍ରସ୍ତ, କ'ଣ ପାଇଁ ତୁମେ ଭାବୁଛ? ଜାଣିଛ, ମଣିଷ, ଦେବତା, ଗନ୍ଧର୍ବ, କିନ୍ନର, ଇଏ ସମସ୍ତଙ୍କର ରାକ୍ଷସ ପର୍ଯ୍ୟନ୍ତ ହସିବା ଯିଏ ଛାଡ଼ିଦେବ ତା ଜୀବନରେ ତୁମରି ଭଳିଆ ଏଇ ଅବସ୍ଥା ଆସିବ, ବିଷାଦ ଆସିବ। ବିଷାଦ ଆସିଲେ ବିଭିନ୍ନ ରୋଗ ଆସିବ, ତୁମରି ଭଳିଆ ଅନ୍ଧକାର ମାଡ଼ି ବସିବ।
କହିଲେ ମୁଁ ଏବେ କ'ଣ କରିବି? ନା କାଲିଠାରୁ ହସିବା ଆରମ୍ଭ କର। କିଏ କହୁଛି ତମକୁ ଚୁପଚାପ ରହିବା ପାଇଁ? କ'ଣ ହେଇଛି, କ'ଣ ଭାବୁଛ, ହସ। ଚନ୍ଦ୍ର ଆସିଲେ, ଚେଷ୍ଟା କଲେ ହସିବା ପାଇଁ। ଦ୍ୱିତୀୟ ଚନ୍ଦ, ତୃତୀୟ ଚନ୍ଦ, ଚତୁର୍ଥ ଚନ୍ଦ, ଚନ୍ଦ ବଢ଼ି ଚାଲିଲେ, ହସିଲେ। ହସୁ ହସୁ କିଏ ବୁଝାଉଛନ୍ତି? ମନସ୍ତତ୍ତ୍ୱବିତ୍ ବୁଝାଉଛନ୍ତି ସେ ଲୋକକୁ।
ଆଜ୍ଞା।
ଆଜ୍ଞା।
କହିଲେ ହସୁ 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 15 ଦିନ ଯେତେବେଳେ ଖିଲି ଖିଲା ହେଇକିରି ହସିଲେ, କହିଲେ ଆରେ ବା। ତାପରେ କ'ଣ ହେଲା? ଇଏ 15 ଦିନରେ ପୁଣି ଖୁସି ଯେ ଫେରିଲା, ପୂର୍ଣ୍ଣିମା ଦିନରେ ଚନ୍ଦ୍ର ଝଟକି ଦିଶିଲା।
ପୂର୍ଣ୍ଣିମା ଦିନରେ ଚାନ୍ଦ ଝଟକି ଦିଶିଲା, ପୂର୍ଣ୍ଣିମା ଦିନରୁ ଚାନ୍ଦ ଝଟକି ଦିଶିଲା।
ଅଭ୍ୟାସଟା ଛାଡ଼ିବାଟା ସହଜ ନୁହଁ, ପୁଣି ନିଜ ପୂର୍ବ କଥା ମନରେ ପକାଇ।
ପୁଣି ନିଜ ପୂର୍ବ କଥା ମନରେ ପକାଇ, ପୁଣି ନିଜ ପୂର୍ବ କଥା ମନରେ ପକାଇ।
କହିଲେ ଯା ତୁମେ ହସିବ। ଯେମିତି ପଳେଇ ଆସିଲେ, ହସିଲେ ହସିଲେ ହସିଲେ, 15 ଦିନ ହସୁ ହସୁ ପୁରା ପୂର୍ଣ୍ଣ ଚନ୍ଦ୍ର ଆସିଗଲା। ଏତେ ଖିଲଖିଲେଇ ଗଲା, ଚାରିଆଡ଼େ ପୁରା ଆଲୋକ ପରିପୂର୍ଣ୍ଣ ହେଇଗଲା। ଚନ୍ଦ୍ର ପୁରା ଖୁସିରେ ଗଦଗଦ ହେଇ ପଡ଼ିଲେ। କହିଲେ ଆ କିଏ କହିଥିଲା ମୋର ମଳିନତା ଆସିଗଲା ମ, ମୁଁ ଯେମିତି ଥିଲି ସେମିତି ଆସିଗଲି। ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ପାଇବାର ଯେତିକି ଲାଳସା ଥାଏ, ପାଇଗଲା ପରେ ଦେଖିବେ ନୂଆ ଗାଡ଼ିଟା କିଣିବା ପାଇଁ ସବୁଦିନ ସ୍ୱପ୍ନ ଥିବ, ସବୁଦିନ ସ୍ୱପ୍ନ ଥିବ। କିଣିଦେଲେ ପ୍ରଥମେ ଦିନେ ଦୁଇ ଦିନ ଟିକେ ବଢ଼ିଆ ଲାଗିବ, ତାପରେ ସଇଲା। ନୂଆ ଡ୍ରେସଟା କିଣିଥିବେ, ସେ ଖାଲି ସକ ସକ ଲାଗୁଥିବ, ସେଇ ସମୟରେ ପିନ୍ଧିବି, 2 ଦିନ ପିନ୍ଧିବି, 3 ଦିନ ପିନ୍ଧିବି, ପୁଣି ସିଏ ପୁରୁଣା ହେଇଯିବ। ସବୁ ଜିନିଷ ଆଜ୍ଞା ପାଇବା ପାଇଁ ଧାଉଁଥିବା ଲୋକଟା ପାଇଗଲା ପରେ ତାର ମହତ୍ଵ ଟିକେ କମିଯାଏ। ଚନ୍ଦ୍ର ମଧ୍ୟ ସେୟା କଲେ। ଯେତେବେଳେ ହସିବାକୁ ଆରମ୍ଭ କଲେ, ଦେଖିଲେ ହସୁ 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 ପୁନେଇରେ ପହଞ୍ଚିଗଲେ। ପୁନେଇରେ ପହଞ୍ଚିଗଲା ପରେ ପୁରା ଖିଲଖିଲ ହେଇଗଲେ। ତାପରେ ଚନ୍ଦ୍ର କହିଲେ ଏଥର ଆଉ ଟେନସନ୍ ନାହିଁ, ଟିକେ ବସିଗଲେ। ପୁଣି ସେଇ ଅଭ୍ୟାସ, ପୁଣି ବିଷାଦ ଟିକେ ତାଙ୍କ ପାଖକୁ ପଳେଇ ଆସିଲା।
ଆଜ୍ଞା।
ପୁଣି କମି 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 ଯାଇ ଅନ୍ଧକାରରେ ପହଞ୍ଚିଗଲେ। ଯେତେବେଳେ ପୁନର୍ବାର ଅନ୍ଧକାର ଆସି ତାଙ୍କ ଜୀବନରେ ପହଞ୍ଚିଲା, ଏବେ ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମା କହିଲେ ଯେଉଁଟା ଅଭ୍ୟାସରେ ତୁମେ ପରିଣତ କଲେଣି, ହେ ଚନ୍ଦ୍ର, ତୁମ ପାଇଁ ଦିନେ ପୂର୍ଣ୍ଣିମା ଆସିବ, ଦିନେ ଚନ୍ଦ୍ର ଅମାବାସ୍ୟା ଆସିବ, ଦିନେ ତୁମେ କଳା ହେବ, ଦିନେ ତୁମେ ପୁରା ଧଳା ହେବ। ତୁମ ଅଭ୍ୟାସଟା ତୁମ ଜୀବନରେ ପରିପ୍ରକାଶ କରିଦିଅ। ସବୁଦିନ ତୁମେ ଏମିତି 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 ଏମିତି, ଯେଉଁଦିନ ସମ୍ପୂର୍ଣ୍ଣ ହସିବ ସେଦିନ ପୁନେଇ ହେବ, ଯେଉଁଦିନ ପୁଣି ସମ୍ପୂର୍ଣ୍ଣ ମନ ଦୁଃଖ କରିବ ସେଦିନ ଅମାବାସ୍ୟା ହେବ।
ଅମାବାସ୍ୟା ହବ।
ସେଇ ଦିନଠାରୁ ଆଜ୍ଞା ଚନ୍ଦ୍ରରେ ଏ ପୂର୍ଣ୍ଣିମା ଆଉ ଅମାବାସ୍ୟା ରହିଗଲା। ଏଇଥିପାଇଁ ଚନ୍ଦ୍ରର ଇଏ ଛାଇ ଆଲୁଅ ଖେଳ। ଦର୍ଶକ ବନ୍ଧୁ, ଆଜି ହସିବା କେତେ ଜରୁରୀ, ସେଥିପାଇଁ ଆଜ୍ଞା ଲାଫିଂ କ୍ଲବ ଯିବାକୁ ପଡ଼ୁଛି। ସକାଳେ ହୁ ହୁ ହା ହା ହେଇକିରି ଯାଇ ପଡ଼ିଆରେ ହସିବାକୁ ପଡ଼ୁଛି।
ହସୁଛନ୍ତି।
କାହିଁକି କହିଲ? ମୁହଁ ଗୁଡ଼ା ସବୁ ଟାକୁଆ ଗାଲ ହେଇଗଲା, ନ ହସି ନ ହସି। ଆଜ୍ଞା ହସୁନାହାନ୍ତି, ହସିଲେ କ'ଣ ଟ୍ୟାକ୍ସ ପଡ଼ୁଛି?
ନାଇଁ।
ନିଜେ ବି ହସନ୍ତୁ, ଅନ୍ୟକୁ ବି ହସାନ୍ତୁ, ନୋ ଟ୍ୟାକ୍ସ। ଦର୍ଶକ ବନ୍ଧୁ, ମୁଁ ନୁହଁ, ମୋ ମନସ୍ତତ୍ତ୍ୱବିତ୍ ବୁଝାଉଛନ୍ତି, କହୁଛନ୍ତି ଯେତେବେଳେ ହସିବା ଜଣେ ଭୁଲିଯିବ, ଆଉ ଟିକେ ଟିକେ କଥାରେ ଭୟ କରୁଥିବ, କାଳେ କ'ଣ ହେଇଯିବ, କାଳେ କ'ଣ ହେଇଯିବ। ଆରେ ସେଇ କାଳେ ଯିଏ ହେଇନି ସିଏ କେବେ ହବ ତା ପାଇଁ ଭାବିକିରି ବସିଲେ କ'ଣ ହବ? ଏଇ କଥା ବୁଝଉ ବୁଝଉ ଚନ୍ଦ୍ରଙ୍କ କଥା ସମ୍ପୂର୍ଣ୍ଣ ବୁଝେଇଦେଲେ। କହିଲେ ସେଇ ଦିନଠାରୁ ଜାଣ ଚନ୍ଦ୍ରଙ୍କର ଅନ୍ଧାର ରହିଲା ଆଉ ଚନ୍ଦ୍ରଙ୍କର ଆଲୁଅ ରହିଲା। ଚନ୍ଦ୍ର ଯେଉଁ ଦିନଠାରୁ ହସିବା ଆରମ୍ଭ କରିବେ ସେବେ ଶୁକ୍ଳ ପକ୍ଷ ହେବ, ତାଙ୍କ ଜୀବନରେ ଶୁକ୍ଳ କିଛି ଆସିବ, ଭଲ କିଛି ଆସିବ। ଯେବେ କୃଷ୍ଣ ପକ୍ଷ ଆସିବ ନା, ଚନ୍ଦ୍ରଙ୍କର ବିଷାଦ କଥା ଆସିବ। ଧୀରେ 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 ଶେଷରେ ଯାଇ ଅନ୍ଧାରରେ ପଡ଼ିଯିବେ। ଏ ଉଦୟ ବାବୁ, ଆପଣଙ୍କୁ ଏ ଦୁଇଟା ଭିତରେ କେଉଁଟା ଭଲ ଲାଗିଲା? ଚନ୍ଦ୍ରଙ୍କର ଶୁକ୍ଳ ପକ୍ଷ ନା ଚନ୍ଦ୍ରଙ୍କର କୃଷ୍ଣ ପକ୍ଷ, କେଉଁଟା ଆପଣଙ୍କୁ ଭଲ ଲାଗିଲା? କହିଲେ ଶୁକ୍ଳ ପକ୍ଷ ନିଶ୍ଚିତ ଭଲ ଲାଗିବ। ଶୁକ୍ଳ ପକ୍ଷ ଭଲଟି? କହିଲେ ହଁ। ନା ଶୁକ୍ଳ ପକ୍ଷ ଅର୍ଥ ହସିବା ଦରକାର? କହିଲେ ହଁ। ନା ତୁମେ ଜୀବନରେ ହସିନ କାହିଁକି?
କହୁଛନ୍ତି, ମୁଁ ଖାଲି ଭାବୁଛି ପୁଅଟା କ'ଣ କରିବ, ଏଇଗୁଡ଼ା ସବୁ କ'ଣ ହେବ, ଇଏ କ'ଣ, ମୁଁ ତ ସବୁ ଗୁଡ଼େ କେମିତି ତ କେମିତି ମୋ ଦେହ ଭିତରେ ଆଜ୍ଞା ପଶିଯାଇଛି, ମୁଁ ତାକୁ ବାହାରି କରିକିରି କାଢ଼ି ପାରୁନି। ଆଉ କହିଲେ ଏବେ କେବଳ ଯାହା ଘଟୁ, ଯାହା ଯେକୌଣସି ଦୁଃଖ ଏ ଜଗତରେ ଆସିବ, ସେ କେବେ ସବୁଦିନ ପାଇଁ ସ୍ଥାୟୀ ହେଇ ରହିନି କି ରହିବନି। କ'ଣ କହିଲେ? ଏ ଜୀବନରେ ହସି ଖେଳି ପ୍ରସନ୍ନ ରହିବା, ଦୁଃଖ ରୋଗ ଠାରୁ ଆମେ ଦୂରେଇ ରହିବା।
ଦୁଃଖ ରୋଗ ଠାରୁ ଆମେ ଦୂରେଇ ରହିବା, ଦୁଃଖ ରୋଗ ଠାରୁ ଆମେ ଦୂରେଇ ରହିବା।
ଚିନ୍ତା ଖାଏ ଗଣ୍ଡି ପୁଣି ବଞ୍ଚିଥାଇ ମରି, କିଛି ନ ବୁଝିଣ ସିଏ ଯାଇଥାଏ ସରି।
କିଛି ନ ବୁଝିଣ ସିଏ ଯାଇଥାଏ ସରି, କିଛି ନ ବୁଝିଣ ସିଏ ଯାଇଥାଏ ସରି।
ଚିନ୍ତା ଗଣ୍ଡିକିରି ଖାଇଯାଏ, ମାନେ ଏ ଶରୀରକୁ ଖାଇଯାଏ। ଜି ଥାଉ ଥାଉ ଜଣେ ମୃତ ସମାନ। ହସି ଖେଳି ବଞ୍ଚ, ଯାହା ହବାକୁ ହେଉଛି ଯିବାକୁ ହେଉଛି ଯିବାକୁ ଦିଅ, ହବାକୁ ହେଉଛି ହବାକୁ ଦିଅ, ଯାହା ହେଇଯାଉଛି ଥାଉ, ଇଏ ଭଗବାନଙ୍କ ସୃଷ୍ଟି। ତୁମେ କ'ଣ ଆଣିଥିଲ, କ'ଣ ନେଇକି ଯିବ, କାହା ପାଇଁ ଚିନ୍ତା କରୁଛ? ଶୁଣ, ଯାହାର ଯେତେବେଳେ ଯେଉଁ ଜିନିଷ ହବା କଥା ତୁମେ ଭାବିଲେ ବି ହବ, ତୁମେ ନ ଭାବିଲେ ବି ହବ, ତୁମେ କିଛି ନ କଲେ ବି ହବା କଥା ହବ। କିନ୍ତୁ ଆପଣ କେବଳ ସବୁ ଛାଡ଼ି ଦେଇ ଖାଲି ହସନ୍ତୁ। ହସିବା ଜୀବନରେ ବହୁତ ଜରୁରୀ।
ନିଶ୍ଚିନ୍ତ।
ହସ ଠାରୁ ବଡ଼ ମେଡ଼ିସିନ କିଛି ନାହିଁ। ମୁଁ କିଛି ମେଡ଼ିସିନ ଦେବିନି, ମନ ବୁଝିବା ପାଇଁ କିଛି ଭିଟାମିନ୍ ଦେଇପାରେ, କିନ୍ତୁ କେବଳ ଆପଣ ହସିବେ। ଘରେ କହିଲେ କେବଳ ଆଙ୍କୁ ହସାଇବେ, ଇଏ ଯଦି ହସିବେ ନା ଆଜ୍ଞା, ଆଙ୍କର ସବୁ ରୋଗ ପଳେଇବ। ହସିବାଟା ଜୀବନର ସବୁଠାରୁ ବଡ଼ ମେଡ଼ିସିନ। ଦର୍ଶକ ବନ୍ଧୁ, ଆପଣମାନେ ବି ଜୀବନରେ ହସନ୍ତୁ। ହସିବା, ଯାହାକୁ ଦେଖିଲେ ହସନ୍ତୁ ନା, ଅସୁବିଧା କ'ଣ ଅଛି? ହସିଲେ କୌଣସି ବି ଟ୍ୟାକ୍ସ ପଡ଼ିବ ନାହିଁ। ନିଜେ ହସିବା ସହିତ ଅନ୍ୟକୁ ହସନ୍ତୁ। ହସିଲେ ସବୁ ରୋଗ ବେମାରୀ ଆପଣା ଛାଏଁ ବି ପଳେଇବ। ନିଜେ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।